ଖବରକୁ ଆସିବା। ଗଞ୍ଜାମ ରାଜନୀତିରେ ହାଇଡ୍ରାମା। ବ୍ରହ୍ମପୁରରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଅଟକାଇଲେ ବିଜେଡି କର୍ମୀ। ବ୍ରହ୍ମପୁର ଯିବା ବେଳେ ଲାଞ୍ଜିପଲ୍ଲୀଠାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ କରିଥିଲେ ବିଜେଡି କର୍ମୀ। ପ୍ରଦୀପ ପାଣିଗ୍ରାହୀ ଗୋ ବ୍ୟାକ୍ ନାରା ଲଗାଇଥିଲେ କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିଲା। ଏହି ସମୟରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। କିଛି ସମୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଏହାକୁ ନେଇ ପ୍ରଦୀପଙ୍କ ଗୋଷ୍ଠୀ ଏବଂ ବିପକ୍ଷ ଗୋଷ୍ଠୀଙ୍କ ମଧ୍ୟରେ ଧସ୍ତାଧସ୍ତି ଓ ଠେଲାପେଲା ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଘଟଣା ସମ୍ପର୍କରେ ସିଏମ୍ଓଙ୍କୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କର ଗସ୍ତର କାର୍ଯ୍ୟକ୍ରମ ଥିଲା, ଲାଞ୍ଜିପଲ୍ଲୀଠାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ କରିଥିଲେ ବିଜେଡି କର୍ମୀ ଏବଂ ସେଠାରେ ପ୍ରଦୀପ ପାଣିଗ୍ରାହୀ ଗୋ ବ୍ୟାକ୍ର ନାରା ଦେଇଥିଲେ ବିଜେଡି କର୍ମୀ ଏବଂ ନେତାମାନେ। ପ୍ରଦୀପ ପାଣିଗ୍ରାହୀଙ୍କ ଗସ୍ତକୁ ବିରୋଧ କରିଥିଲେ ଲାଞ୍ଜିପଲ୍ଲୀଠାରେ ହିଁ ବିଜେଡିର କର୍ମୀ ଏବଂ ନେତାମାନେ ତାଙ୍କ ଗସ୍ତକୁ ବିରୋଧ କରିଥିଲେ। ଅନ୍ୟପକ୍ଷରେ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ସପକ୍ଷବାଦୀ ଗୋଷ୍ଠୀ ଅଛନ୍ତି, ସେମାନଙ୍କ ଭିତରେ ଏବଂ ଉଭୟ ଗୋଷ୍ଠୀ, ବିପକ୍ଷ ଗୋଷ୍ଠୀ, ସପକ୍ଷ ଗୋଷ୍ଠୀ, ଉଭୟଙ୍କ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତିର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଲା। ବ୍ରହ୍ମପୁର ରାଜନୀତି ସରଗରମ ହୋଇଛି ଆଜି। ଗୋଟେ ପଟରେ 5ଟି ଗସ୍ତ କରିଛନ୍ତି, ତିନିଦିନିଆ ଗଞ୍ଜାମ ଗସ୍ତରେ ଅଛନ୍ତି, କିନ୍ତୁ ଏହି ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କର ବ୍ରହ୍ମପୁର ଗସ୍ତ ସମୟରେ ତାଙ୍କୁ ବିରୋଧ କରିଛନ୍ତି ବିଜେଡି ନେତା ଏବଂ କର୍ମୀ। ସେହି ସମୟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଧସ୍ତାଧସ୍ତିର ଦୃଶ୍ୟ ବି ସାମ୍ନାକୁ ଆସିଛି। ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବାକୁ ଚେଷ୍ଟା କରିଥିଲେ ପୋଲିସ ଏବଂ ବର୍ତ୍ତମାନ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ମଧ୍ୟ କରିଛନ୍ତି ବିଜେଡିର ନେତା ଏବଂ କର୍ମୀମାନେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା, କିନ୍ତୁ ଘଟଣା ସମ୍ପର୍କରେ ସିଏମ୍ଓକୁ ମେଲ୍ କରି ମଧ୍ୟ ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀ ଗୋ ବ୍ୟାକ୍ ନାରା ଲଗାଇଥିଲେ କର୍ମୀ। ଯେତେବେଳେ ବ୍ରହ୍ମପୁର ଗସ୍ତର କାର୍ଯ୍ୟକ୍ରମ ଥିଲା ପ୍ରଦୀପ ପାଣିଗ୍ରାହୀଙ୍କର, ଲାଞ୍ଜିପଲ୍ଲୀଠାରେ ହିଁ ତାକୁ ବିରୋଧ କରାଯାଇଥିଲା, ତାଙ୍କ ଗାଡ଼ିକୁ ଅଟକାଇ ଯାଇଥିଲା ଏବଂ ବିଜେଡିର ଯେଉଁ କର୍ମୀ ଉପସ୍ଥିତ ଥିଲେ, ସେମାନେ ପ୍ରଦୀପ ଗୋ ବ୍ୟାକ୍ର ନାରା ଦେଇଥିଲେ। ବିଜେଡି କର୍ମୀମାନଙ୍କର କହିବା କଥା, କେବଳ ନିର୍ବାଚନ ସମୟରେ ହିଁ ପ୍ରଦୀପ ନିର୍ବାଚନ ମଣ୍ଡଳୀକୁ ବୁଲିବାକୁ ଆସନ୍ତି, ଅନ୍ୟ ସମୟରେ ତାଙ୍କ ସହିତ ଲୋକଙ୍କର କୌଣସି ସମ୍ପର୍କ ନାହିଁ କି ତାଙ୍କର ଲୋକଙ୍କ ସହିତ କୌଣସି ସମ୍ପର୍କ ନାହିଁ। ଏହାକୁ କେବଳ ରାଜନୀତି କରିବା ପାଇଁ ସେ ଆସୁଛନ୍ତି ବୋଲି ବିଜେଡି କର୍ମୀମାନେ ମଧ୍ୟ ନାରା ଦେଇଥିଲେ। ଏବଂ ଅନ୍ୟପକ୍ଷରେ ପ୍ରଦୀପ ପାଣିଗ୍ରାହୀଙ୍କ କହିବା କଥା, 2020 ପର୍ଯ୍ୟନ୍ତ ତାଙ୍କ କଥା ଶୁଣାଯାଉଥିଲା, ଯେତେବେଳେ ସେ ଦଳରୁ ବହିଷ୍କାର ହେଲେ ତା ପରବର୍ତ୍ତୀ ସମୟରେ ତାଙ୍କର କୌଣସି କଥାକୁ ଗ୍ରହଣ କରାଯାଉ ନାହିଁ, ତାଙ୍କୁ ଏମିତି ଫଣ୍ଡ ଦେବା ମଧ୍ୟ ବନ୍ଦ କରିଦିଆଯାଇଛି ଏବଂ ତାଙ୍କର ଗସ୍ତକୁ ବର୍ତ୍ତମାନ ବିରୋଧ କରିଛନ୍ତି ବିଜେଡିର ନେତା ଏବଂ କର୍ମୀ। ଗଞ୍ଜାମ ରାଜନୀତିରେ ଆଜି ହାଇଡ୍ରାମା ନଜରକୁ ଆସିଛି। ଗୋଟିଏ ପଟରେ ବିଜେଡିର ନେତା ଏବଂ କର୍ମୀମାନେ ବିରୋଧ କରିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଗସ୍ତକୁ ଏବଂ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, ସେମାନେ ବି ଉତ୍ତ୍ୟକ୍ତ ଅବସ୍ଥାରେ ଥିଲେ। ଆପଣ ସେ ଦୃଶ୍ୟ ଦେଖି ଅନୁମାନ କରିପାରୁଛନ୍ତି, ଦୁଇ ଗୋଷ୍ଠୀଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ହୋଇଯାଇଥିଲା ଏବଂ ଯୁକ୍ତିତର୍କ କିଛି ସମୟ ଧରି ଜାରି ରହିଥିଲା। ଯେମିତି ଭାବରେ ଲାଞ୍ଜିପଲ୍ଲୀରେ ରାସ୍ତା ଉପରେ ଏମିତି ହରକତ ଦେଖିବାକୁ ମିଳିଥିଲା, ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚି ଲୋକଙ୍କୁ ପ୍ରଶମିତ, ଲୋକଙ୍କର ଉତ୍ତେଜନାକୁ ପ୍ରଶମିତ କରିଥିଲା ଏବଂ ବିଧାୟକ ସେ ସ୍ଥାନ ଛାଡ଼ି ଆଗକୁ ବଢ଼ିଥିଲେ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଗସ୍ତକୁ ବିରୋଧ କରାଯାଇଥିଲା। ଗତକାଲି ମଧ୍ୟ ବିଧାୟକ ପ୍ରଦୀପ ପାଣିଗ୍ରାହୀ ନିଜେ ପ୍ରେସମିଟ୍ କରି ସୂଚନା ଦେଇଥିଲେ, 5ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ବ୍ରହ୍ମପୁର ଗସ୍ତ କଲେ, ଲାଞ୍ଜିପଲ୍ଲୀଠାରେ ହିଁ ତାଙ୍କ ଗସ୍ତକୁ ବିରୋଧ କରାଗଲା।
ଶାସନ ପ୍ରଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସାର୍, ଆପଣ ପଦାକୁ ଆସନ୍ତୁ, ଦେଖନ୍ତୁ ଆପଣ ଯେଉଁ କଥା ଧରି ଆସେ, ମାନେ ଦୀର୍ଘ ବର୍ଷ ଧରି ଶାସନ କରୁଛନ୍ତି, ତାର ଫଳସ୍ୱରୂପ ଆପଣଙ୍କର କେତେ ଗୁଣ୍ଡାଗିରି ଆରମ୍ଭ କରୁଛନ୍ତି ଆପଣଙ୍କ ଦଳର କର୍ମକର୍ତ୍ତାମାନେ। ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି। ମୁଁ 26,000, 86,000 ଝିଅର ବାୟୋଡାଟା କଥା ବି କେମିତି ମୁଁ ଆପଣଙ୍କୁ ଉଠେଇଥିଲି। ଆଜି 2 ଜଣ ଦାଦନ ବି ମୃତ୍ୟୁ କଥା ବି ଗତକାଲି କହିଥିଲି। ଏ ଯେଉଁ ନମୁନା ଆପଣ ଯେଉଁ ସ୍ୱଚ୍ଛ ଆଉ ନିର୍ମଳ ଶାସନ ଭିତ୍ତି ଗୋଟେ ୱେଲଫେୟାର ଆଡମିନିଷ୍ଟ୍ରେସନ ଗଭର୍ଣ୍ଣମେଣ୍ଟ ଦେବା ବୋଲି କହୁଛନ୍ତି, ତାହିଁରେ କିଛି ଭୁଲ ଭଟକା ରହୁଛି।
ଆପଣ ଆମର ଯୋଉ ମିନିଷ୍ଟର୍ସ ମାନଙ୍କୁ, ଏମଏଲଏ ମାନଙ୍କୁ ବସି କଥାବାର୍ତ୍ତା ହେଇ ଆପଣ ସମାଧାନ କରନ୍ତୁ ଆଉ ରାଜ୍ୟକୁ ନ୍ୟାୟ, ଗଣତନ୍ତ୍ର, ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ। ଏ ଯୋଉ ଅମଲାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ, ଇମିଡିଏଟ୍ ଟ୍ରାନ୍ସଫର କରନ୍ତୁ ଏ ଯୋଉ ଆପଣଙ୍କ ପ୍ରାଇଭେଟ ସେକ୍ରେଟାରୀ ଏକ।
ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁ ଯେଉଁ ପ୍ରକାର ଚାଲିଛି ଏବଂ 5T ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରିକି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୋଇପୁଅ ଏବଂ ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମଏଲଏଙ୍କୁ ବିରୋଧ କରୁଛୁ ଏବଂ ଏଇଠୁ ଆଗକୁ ଛାଡ଼ିବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ହେଇକି ଏଇଟା ଆଜି ଆମେ ସ୍ଲୋଗାନ ଦେଉଛୁ ଏବଂ ରାସ୍ତା ଅବରୋଧ କରୁଛୁ।
ଆମର ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଧା ଦେବା ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହେଇଛୁ।
ଇଏ ଗୋଟେ ବାଲି ମାଫିଆ ଆଉ ମଦ ମାଫିଆ। ଆଙ୍କେ ଥିଲାବେଳେ ବାଲି ମାଫିଆ, ମଦ ମାଫିଆଙ୍କୁ ପ୍ରଶ୍ରୟ ଦଉଥିଲେ। ତାଙ୍କେ ଆଜି ଆସିଛନ୍ତି ଏଇ ଜନଙ୍କୁ, ମାନେ ଲୋକଙ୍କୁ ଯୋଉଟା ସୁବିଧା ହେବ ସେଇ କାମକୁ ବିରୋଧ କରିବାକୁ ଆସିଛନ୍ତି। ତେଣୁ ଆଜି ଗଞ୍ଜାମ ଜିଲ୍ଲା ଯୁବ ଛାତ୍ର ସବୁ ବିଜେଡି ମିଶିକି ଆଜି ଆଙ୍କୁ ବିରୋଧ କରୁଛୁ। ଲୋକଙ୍କର ସୁନା ବନ୍ଧା ପକେଇକି ଲୋକ ଆକୁ ଚାକିରି କରିବା ନାଁରେ ପଇସା ଦେଇଥିଲେ, ତାଙ୍କ ପଇସା ଆଙ୍କେ ରିଟର୍ନ କରିନାହାନ୍ତି। ଆଜ୍ଞା, ତାଙ୍କ ପଇସା ରିଟର୍ନ କରନ୍ତୁ, ତାପରେ ସେ ଗୋପାଳପୁର ଆସିବେ ନା ନାହିଁ ବିଚାର କରିବେ।
ଆମେ ଆପଣଙ୍କୁ ଲଗାତାର ଦୃଶ୍ୟ ଦେଖାଇ ଚାଲିଛୁ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଯେମିତି ଭାବରେ ବିରୋଧ ଆଜି କରିଛନ୍ତି ବିଜେଡିର କର୍ମୀମାନେ, ଲାଞ୍ଜିପଲ୍ଲୀରେ ବିରୋଧ କରିଛନ୍ତି ବିଜେଡି କର୍ମୀ। ଦୁଇଟି ଦୃଶ୍ୟ ଦେଖାଉଛୁ। ପ୍ରଦୀପଙ୍କ ଗାଡି ଉପରକୁ ଅଣ୍ଡାମାଡ଼ କରାଯାଇଛି ଏବଂ ବିଜେଡି କର୍ମୀଙ୍କ ସହ ଯୁକ୍ତିତର୍କ ମଧ୍ୟ କରିଛନ୍ତି ଏବଂ ପ୍ରଦୀପଙ୍କ ଗୋଷ୍ଠୀ ଓ ବିପକ୍ଷ ଗୋଷ୍ଠୀ ମୁହାଁମୁହିଁ ପରିସ୍ଥିତି ଆଜି ସାମ୍ନାକୁ ଆସିଛି। ପରବର୍ତ୍ତୀ ସମୟରେ ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କୁ ମେଲ୍ ମଧ୍ୟ କରିଛନ୍ତି, ଏ ଘଟଣା ସମ୍ପର୍କରେ ଅବଗତ ବି କରାଇଛନ୍ତି। କିନ୍ତୁ ଗତକାଲି ପ୍ରଶାସନକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ସିଧାସଳଖ କହିଥିଲେ 5T ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ତାଙ୍କର। ସେଥିପାଇଁ ଆଜି ଗସ୍ତର କାର୍ଯ୍ୟକ୍ରମ ଥିଲା ବ୍ରହ୍ମପୁରକୁ ଏବଂ ତାଙ୍କର ଯେଉଁ ଗସ୍ତର କାର୍ଯ୍ୟକ୍ରମ ଥିଲା ତାକୁ ବିରୋଧ ବର୍ତ୍ତମାନ କରିଛନ୍ତି ବିଜେଡିର କର୍ମୀମାନେ। ଲାଞ୍ଜିପଲ୍ଲୀରେ ସେମିତି ଅଭାବନୀୟ ପରିସ୍ଥିତି ସାମ୍ନାକୁ ଆସିଥିଲା। ଲାଞ୍ଜିପଲ୍ଲୀରେ ଯେତେବେଳେ ପହଞ୍ଚିଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ, ସେତେବେଳେ ତାଙ୍କ ସପକ୍ଷବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲା ବିଜେଡିର କର୍ମୀମାନଙ୍କର ଏବଂ ସେମାନେ ପ୍ରଦୀପ ପାଣିଗ୍ରାହୀ ଗୋ ବ୍ୟାକ୍ ବୋଲି ନାରା ଦେଇଥିଲେ, ପ୍ଲାକାର୍ଡ ମଧ୍ୟ ଦେଖାଇଥିଲେ, ବିରୋଧ କରିଥିଲେ ତାଙ୍କର ଗସ୍ତକୁ, ବ୍ରହ୍ମପୁର ଗସ୍ତକୁ ବିରୋଧ କରିଥିଲେ, ବିଧାୟକଙ୍କ ବ୍ରହ୍ମପୁର ଗସ୍ତକୁ ବିରୋଧ କରିଥିଲେ। ତେବେ କୈଳାସ ବେହେରା ପ୍ରତିନିଧି ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। କୈଳାସ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ସ୍ଥିତି ଆଜି ଉପୁଜିଲା, କେମିତି କଣ ପୁରା ଘଟଣା ଥିଲା ଏବଂ କେମିତି ପୋଲିସ ତାକୁ ହ୍ୟାଣ୍ଡେଲ କଲା? ଯୋଗାଯୋଗ କରୁଛୁ ଆମ ପ୍ରତିନିଧିଙ୍କ ସହ, ଫୋନ ଲାଇନରେ ରହିବେ ଆମ ପ୍ରତିନିଧି। କିନ୍ତୁ ପ୍ରଦୀପଙ୍କ ଗାଡି ଉପରକୁ ଅଣ୍ଡା ମାଡ଼ର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ବ୍ରହ୍ମପୁର ଗସ୍ତରେ ଥିଲେ କ୍ଷମା କରିବେ, ପ୍ରଦୀପ ପାଣିଗ୍ରାହୀ ଯେ ବିଧାୟକ ଅଛନ୍ତି, ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକ ଅଛନ୍ତି ଏବଂ ଯେତେବେଳେ ସେ ବ୍ରହ୍ମପୁରକୁ ଗସ୍ତ କରିବାକୁ ଯାଉଥିଲେ ତାଙ୍କୁ ଲାଞ୍ଜିପଲ୍ଲୀଠାରେ ହିଁ ରୋକି ଦେଇଥିଲେ ବିଜେଡିର କର୍ମୀମାନେ ଏବଂ ସେଠାରେ ଧସ୍ତାଧସ୍ତି ଉଭୟ ପକ୍ଷ ଯେଉଁ ଲୋକମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ଉଭୟ ପକ୍ଷଙ୍କ ମଧ୍ୟରେ ଧସ୍ତାଧସ୍ତିର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଥିଲା। ଗୋଟିଏ ପଟରେ ପ୍ରଦୀପ ପାଣିଗ୍ରାହୀଙ୍କ ସମର୍ଥକ ଥିଲେ, ଅନ୍ୟ ପଟରେ ବିଜେଡିର କର୍ମୀମାନେ ଥିଲେ ଏବଂ ବିଜେଡିର କର୍ମୀମାନେ ନାରାବାଜି ଦେଇଥିଲେ ପ୍ରଦୀପ ଗୋ ବ୍ୟାକ୍, ତା ସହିତ ପ୍ଲାକାର୍ଡ ଦେଖାଇ ବିରୋଧ କରିଥିଲେ, ତାଙ୍କର ଗସ୍ତକୁ ବିରୋଧ କରିଥିଲେ। ପ୍ରଦୀପଙ୍କ ସମର୍ଥକ ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏବଂ ପ୍ରଦୀପକୁ ବିଜେଡି ବିରୋଧ କରିଥିଲା। ବିଜେଡିର ନେତାମାନଙ୍କ କହିବା କଥା, କର୍ମୀମାନଙ୍କ କହିବା କଥା କି ଦୀର୍ଘ ଦିନ ଧରି ବିଧାୟକଙ୍କର ତାଙ୍କ ନିର୍ବାଚନ ମଣ୍ଡଳୀ ସହିତ କୌଣସି ନେଣଦେଣ ନାହିଁ, ସେମାନେ ଲୋକଙ୍କ ସହିତ ନାହାନ୍ତି, କିନ୍ତୁ କେବଳ ନିର୍ବାଚନ ଆସିଛି ବୋଲି ନିଜ ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି। ଅନ୍ୟପକ୍ଷରେ ପ୍ରଦୀପଙ୍କ ଗୋଷ୍ଠୀଙ୍କର କହିବା କଥା ତାଙ୍କ ବିରୋଧକୁ, ତାଙ୍କ ଗସ୍ତକୁ ବର୍ତ୍ତମାନ ବିରୋଧ କରାଯାଉଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି କୈଳାସ ବେହେରା ଅଛନ୍ତି ଫୋନ ଲାଇନରେ। କୈଳାସ, ପୁରା ଘଟଣା କଣ ଥିଲା?
ନିହାତି ବନ୍ଧୁ, ଯେଭଳି ଭାବେ 3 ଦିନିଆ ଯାହାକି ରହିଛି 5T ସଚିବଙ୍କ 3 ଦିନିଆ ଗଞ୍ଜାମ ଗସ୍ତ ରହିଥିଲା ଏବଂ ଆଜି ହେଉଛି ତାର ପ୍ରଥମ ଦିନ ଏବଂ ପ୍ରଥମ ଦିନରେ 4ଟି ନିର୍ବାଚନ ମଣ୍ଡଳୀ ଯିବାର କାର୍ଯ୍ୟକ୍ରମ ସେ ପ୍ରକାର ମଧ୍ୟ ପ୍ରଥମେ କବି ସୂର୍ଯ୍ୟନଗର ଯାହାକି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏବଂ ତାପରେ ଗୋପାଳପୁର ରଙ୍ଗେଇଲୁଣ୍ଡାର ଯୋଉ ରହିଛି ଭାରତୀ ବାଲାଜୀ ବିଦ୍ୟାପୀଠ, ସେଇ ବିଦ୍ୟାପୀଠରେ ପହଞ୍ଚିଥିଲେ 5T ସଚିବ ଭି କେ ପାଣ୍ଡିଆନ। ଏବଂ ଏହାପରେ ଏହାକୁ ଦୃଷ୍ଟିରେ ରଖି ଯିଏ ରହିଛନ୍ତି ଗୋପାଳପୁର ବିଧାୟକ ଯାହାକି ରହିଛନ୍ତି, ସେଇ ବିଧାୟକଙ୍କ ଯିଏ ଗତକାଲି ଭଳି ଭାବେ ସୂଚନା ଗଣମାଧ୍ୟମରେ ମଧ୍ୟ ଦେଉଥିଲେ ଯେ 5T ସଚିବଙ୍କୁ ସେ ମଧ୍ୟ ବିରୋଧ କରିବେ ଏବଂ ଏହା ସହିତ ଯୋଉ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଯୋଉ ବିକାଶମୂଳକ କାର୍ଯ୍ୟ ଅଧାବାଟ ରହିଛି, ସେଇ ଅଧାବାଟରେ ରହିଥିବା କାର୍ଯ୍ୟକୁ କିଭଳି ଭାବେ ପୁରା ହବ ସେ ନେଇ ମଧ୍ୟ 5T ସଚିବଙ୍କୁ ଭେଟିବେ ବୋଲି ମଧ୍ୟ ସେ ଗଣମାଧ୍ୟମ ନିକଟ ସୂଚନା ଦେଇଥିଲେ। ତେବେ ଆଜି ଯେତେବେଳେ ଭୁବନେଶ୍ୱରରୁ ବାହାରି ବ୍ରହ୍ମପୁର ଅଭିମୁଖେ ଆସିଲେ ଏବଂ ସେହି ସମୟରେ ଲାଞ୍ଜିପଲ୍ଲୀ ଜାତୀୟ ରାଜପଥରେ ବିଜେଡିର କର୍ମୀମାନେ ତାଙ୍କୁ ପ୍ରଥମେ ଅଟକ ରଖିଥିଲେ। 15ରୁ 20 ମିନିଟ ଅଟକ ରଖିବା ପରେ ପୋଲିସ ହସ୍ତକ୍ଷେପ ଦ୍ୱାରା ସେଠାରୁ ପ୍ରଦୀପ ପାଣିଗ୍ରାହୀ ବାହାରି ପରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯାହାକି ଖଜୁରିଆ ଛକଠାରେ ତାଙ୍କୁ ପୁଣି ଥରେ ବିଜେଡିର କର୍ମୀ ଏବଂ ଏହା ସହିତ ଯେଉଁମାନେ ଗୋପାଳପୁର ଅଞ୍ଚଳର ଯେଉଁମାନେ ନିର୍ବାଚନ ମଣ୍ଡଳୀର ଯେଉଁମାନେ ସଦସ୍ୟ ରହିଛନ୍ତି ସେମାନେ ମଧ୍ୟ ବିରୋଧ କରିଥିଲେ। କାରଣ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ପାଖାପାଖି 60ରୁ ଅଧିକ ଲୋକଙ୍କ ଠାରୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ପାଖାପାଖି 3ରୁ 4 ବର୍ଷ ପୂର୍ବରୁ ଯାହାକି ଟାଟା କମ୍ପାନୀରେ ଚାକିରି କରିଦେବା ନାଁରେ ଲକ୍ଷାଧିକ ଟଙ୍କା ନେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାକିରି ସେମାନଙ୍କୁ ଦେଇପାରୁନାହାନ୍ତି ଏବଂ ଏହା ସହିତ ନିଜ ଯୋଉ ଟଙ୍କା ମଧ୍ୟ ପ୍ରଦୀପ ପାଣିଗ୍ରାହୀ କ୍ଷତିଗ୍ରସ୍ତକୁ ପୈଠ କରିନାହାନ୍ତି, ଯାହାଫଳରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ କିଛି ସମୟ ପରେ ଯାହାକି ପ୍ରଦୀପଙ୍କ ଗାଡି ଉପରକୁ ମଧ୍ୟ ଘନ ଘନ ଅଣ୍ଡା ମାଡ଼ ହୋଇଥିଲା ଏବଂ କିଛି ବ୍ୟକ୍ତି ମଧ୍ୟ ବୋତଲ ମାଡ଼ ମଧ୍ୟ କରିଥିବା ସୂଚନା ମିଳିଛି ଏବଂ ସେହି ପ୍ରକାର ମଧ୍ୟ ପୋଲିସ ମଧ୍ୟ ସେ ଘଟଣାସ୍ଥଳରେ ଉପସ୍ଥିତ ଥିଲା।
ନିହାତି ଅପ୍ରୀତିକର ପରିସ୍ଥିତି, ଧସ୍ତାଧସ୍ତି ଏବଂ ଠେଲାପେଲା ହୋଇଥିବା ଯେତେବେଳେ ଦୃଶ୍ୟ ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ଧନ୍ୟବାଦ କୈଳାସ, ଖବର ଉପରେ ନଜର ରଖିଥାନ୍ତୁ।